ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଟଙ୍କାକୁ ନେଇକି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଆପଣମାନେ ସୁଭଦ୍ରା ଯୋଜନାରେ ଯେଉଁ ନେକ୍ସଟ କିସ୍ତି ବା ଏ ଯେଉଁ ପ୍ରଥମ କିସ୍ତିର ତୃତୀୟ ନମ୍ବର ପର୍ଯ୍ୟାୟ କେବେ ମିଳିବ, ତାକୁ ନେଇକି ଆପଣ ସନ୍ଦେହରେ ଥିଲେ କିମ୍ବା ଆପଣ ସସ୍ପେନ୍ସ ଥିଲେ। ତେବେ ବର୍ତ୍ତମାନ ଖୁଲାସା ହେଇଯାଇଛି। ଆଜି ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଡେଟ୍ ଡିକ୍ଲେୟାର କରିଛନ୍ତି, ଯାହାକି 24 ତାରିଖରେ ମିଳିବାକୁ ଯାଉଛି। ତେବେ କେଉଁମାନେ ପାଇବେ ଆଉ କେତେ ଲୋକଙ୍କୁ ଦିଆଯିବ, କ'ଣ ସମସ୍ୟା ଥିଲେ ମିଳିବନି, ଡିଟେଲ୍ସ ଆମେ ଜାଣିବା, ଯାହାକି ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ଅଲରେଡ଼ି ପ୍ରକାଶ ପାଇସାରିଛି। ତେବେ ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ କନକ ନ୍ୟୁଜ୍ ଯାହାକି ତା'ର ଅଫିସିଆଲ ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ କରିଛି, 24 ତାରିଖରେ ଆସିବ ସୁଭଦ୍ରା ଯୋଜନା ଟଙ୍କା ଆଉ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ମାନେ ଚତୁର୍ଥ ପର୍ଯ୍ୟାୟ ପରବର୍ତ୍ତୀ ସମୟ ମିଳିବ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ଯାହାକି ଡେଟ୍ ହେଉଛି 24 ତାରିଖରେ। ତେବେ କେତେ ଲୋକଙ୍କୁ ମିଳିବ? ଦେଖନ୍ତୁ, 20 ଲକ୍ଷ ଲୋକଙ୍କୁ ଏ ପର୍ଯ୍ୟାୟରେ ମିଳିବ। ଆଗରୁ ଯାହା ମିଳିଛି ମିଳିଛି, ବର୍ତ୍ତମାନ ଯେଉଁ ବାକି ରହିଗଲେ ସେମାନଙ୍କୁ ଏବେ 20 ଲକ୍ଷ ଲୋକଙ୍କୁ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ କିଛି ହିତାଧିକାରୀଙ୍କ ଯଦି ଡକ୍ୟୁମେଣ୍ଟର ସମସ୍ୟା ଥାଏ, ତେବେ ସେମାନଙ୍କୁ ଟଙ୍କା ଆସିବା ବିଳମ୍ବ ହୋଇପାରେ। ସେମାନଙ୍କର ତୃତୀୟ ପର୍ଯ୍ୟାୟ ନ ଆସିକି ଚତୁର୍ଥ ପର୍ଯ୍ୟାୟରେ ଆସିବାର ସମ୍ପୂର୍ଣ୍ଣ ଚାନ୍ସେସ୍ ରହୁଛି। ତେବେ ୟାକୁ ନେଇକି ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ଆଉ ଗୋଟେ ତା'ର ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ କରିଛି। ଏସବୁ ଡକୁମେଣ୍ଟ ନଥିଲେ କିମ୍ବା ଏସବୁ ପ୍ରୋବ୍ଲେମ୍ ଥିଲେ ସେମାନେ 24 ତାରିଖରେ ଟଙ୍କା ପାଇପାରିବେ ନାହିଁ। ତ କ'ଣ ପାଇଁ ବା କେଉଁଠି ଭୁଲ ଥିଲେ ସେମାନେ ପାଇବେ ନାହିଁ, ଡିଟେଲ୍ସ ଯାହାକି ଲେଖା ଅଛି। ଦେଖନ୍ତୁ, ତାଙ୍କର ଆର୍ଟିକଲ ହିସାବରେ 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ୟାକୁ ନେଇକି ଆମର ଉପମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, 20 ଲକ୍ଷ ହିତାଧିକାରୀଙ୍କୁ ସେ ଟଙ୍କା ଦେବାକୁ ଯାଉଛନ୍ତି ଆଉ ତାହା ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ, ଯେଉଁ ଜାଗାରେ କି କେନ୍ଦ୍ରମନ୍ତ୍ରୀମାନେ ଆସିବେ ଆଉ ଅନେକ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ଟଙ୍କା ଦିଆଯିବ। ତେବେ ଅନ୍ୟପଟେ ଆଉ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି କି ଏଯାବତ୍ 2,67,000 ଲୋକ ଯେଉଁ ରିଜେକ୍ସନ୍ ହେଇଥିଲେ, ସୁଭଦ୍ରା ଆବେଦନ କରିଥିବା ଲୋକ, ସେମାନଙ୍କର ତ୍ରୁଟି କାରଣରୁ କିଛି ଭୁଲଭାଲ ବା କିଛି ଫଲ୍ଟ ଥିବା ସକାଶୁ ସେମାନଙ୍କର ଆବେଦନ ପତ୍ରକୁ ରିଜେକ୍ଟ କରାଗଲା। କିନ୍ତୁ ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ତେବେ ଆଧାର କାର୍ଡ଼, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯେଉଁମାନଙ୍କର ଆଧାର କାର୍ଡ଼ରେ ଯଦି ଭୁଲଭାଲ ଅଛି କିମ୍ବା ବ୍ୟାଙ୍କରେ କୌଣସି କରେକ୍ସନ୍ କରିବାର ଅଛି, କରେକ୍ସନ୍ କରି ନାହାନ୍ତି, ତେବେ ସେମାନେ ପାଇବେନି। ଯଦି ସଂଶୋଧନ କରିବାରେ ବିଳମ୍ବ ହୁଏ, ତେବେ ଚତୁର୍ଥ ପର୍ଯ୍ୟାୟ ସେମାନେ ଟଙ୍କା ପାଇପାରିବେ। କାରଣ ଏ ଯେଉଁ ବିଳମ୍ବ ହେବା ସକାଶୁ ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ନାହିଁ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ ବା ଏ ସୁବିଧା ପାଇବେ, ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ଏଭଳି କଥା କହିଛନ୍ତି। ଯେପରିକି ଯେଉଁମାନଙ୍କର ଡକୁମେଣ୍ଟରେ ଏଭଳି ଭୁଲଭାଲ ଅଛି, ତୁରନ୍ତ ଏହାର ସମାଧାନ କଲେ ସେମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇପାରିବେ, ନଚେତ୍ ସେମାନଙ୍କୁ ମିଳିବନି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବାକୁ ଯାଉଛି। ଆଉ ଏପର୍ଯ୍ୟନ୍ତ ଯୋଜନାରେ ସାମିଲ ହେବାକୁ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ବର୍ତ୍ତମାନ ପଞ୍ଜୀକରଣ କରିସାରିଲେଣି, ରେଜିଷ୍ଟ୍ରେସନ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଗଲା ଆଉ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ତା ସହିତ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଖବର ପାଇଁ ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡ଼ିଆକୁ ଆପଣ ଫଲୋ କରିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବର ଯେଉଁ ଅଛି 14678, ଆପଣ ଏଇ ନମ୍ବରକୁ ମଧ୍ୟ କଲ୍ କରିକି ଡିଟେଲ୍ସ ଜାଣିପାରିବେ ସୁଭଦ୍ରା ବିଷୟରେ କ'ଣ ସବୁ, ସୁଭଦ୍ରା ଯୋଜନା ବିଷୟରେ କ'ଣ ସବୁ ଅପଡ଼େଟ୍ ରହୁଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡ଼େଟ୍, ଯାହାକି ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନେ 24 ତାରିଖରେ ପାଇଯିବେ। ବର୍ତ୍ତମାନ ସୂଚନା ଆସିଯାଇଛି ନ୍ୟୁଜ୍ ଆର୍ଟିକଲରେ ବା ଗଣମାଧ୍ୟମ ରିପୋର୍ଟରେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କୌଣସି ସମସ୍ୟା ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ତା'ର ସମାଧାନ ମଧ୍ୟ କହିବୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।